ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଆମେ କଣ୍ଟାମାରା ବନ୍ଧ, ଯାହାକି ଶିମିଳିପାଳ ଅଭୟାରଣ୍ୟରୁ ଏକ ଝରଣା ଝରି ଆସି ଏକ ବନ୍ଧ ସୃଷ୍ଟି ଅଛି। ଚାଲନ୍ତୁ ସେଇଠିକୁ ଯିବା। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ କଣ୍ଟାମାରା ବନ୍ଧ ପହଞ୍ଚିଗଲୁ। ଦେଖନ୍ତୁ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ସେଇ ଯେ ପାହାଡ଼ଟା ସାଙ୍ଗମାନେ ଦେଖାଯାଉଛି, ସେଇଟା ହେଉଛି ଶିମିଳିପାଳ ପାହାଡ଼। ସେଇଠୁ ଆମର ପାଣି ଝରି ଆସି ବନ୍ଧ ସୃଷ୍ଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, କିପରି ପାଣି। ବହୁତ ଡର ଲାଗୁଛି ଏ ପାଣି ଦେଖିଲା ପରେ। ସେଇଠି ଜଣେ ଭାଇ ମାଛ ଧରୁଛନ୍ତି, ଯିବା ତାଙ୍କ ପାଖକୁ ପଚାରିବା। ଏ ଦେଖନ୍ତୁ, ଭାଇ ଜଣେ ମାଛ ଧରୁଛନ୍ତି। ଭାଇ, ଡେଲି ବସାନ୍ତି ନା? ଡେଲି କିଲେ 2 କିଲୋ ଲେଖା ମିଳେ ନା? ଭାଇ, ଏଇଠି ଏତିକି ପାଣି ନା ଆହୁରି ପାଣି ହୁଏ? ଭାଇଙ୍କ କହିବା କଥା, ପାଣି ଏଠି ବହୁତ ହୁଏ ଆଉ ଏବେ ଟିକେ ଖରା ଦିନ, ଯାହାଫଳରେ ଶୁଖିଯାଇଛି ପାଣି। ବର୍ଷା ଦିନ ପୁରା ପାଣି ଉପରକୁ ଉଠିଯାଏ। ଦେଖନ୍ତୁ, ସେ ଜାଗାକୁ ପୁରା ଉପରକୁ ଉଠିଯାଏ। ଭାଇଙ୍କର ଡଙ୍ଗା ମଧ୍ୟ ଏଇଟା ଅଛି, କରିଛନ୍ତି। ଏଇ ଡଙ୍ଗା ମାଧ୍ୟମରେ ସେ ମାଛ ଧରୁଛନ୍ତି। କେନାଲ ଯାଇଛି। ନଦୀ ଗୋଟେ ଯାଇଛି, ଡ୍ୟାମ୍ ଗୋଟେ ହେଇଛି। ଚାଲନ୍ତୁ ଯିବା ସେ ପାଖକୁ।